ଷ୍ଟକ୍ ମାର୍କେଟରେ ଝଡ଼, ମଧ୍ୟପ୍ରାଚ୍ୟରେ ଅଶୋଧିତ ତୈଳ ବୃଦ୍ଧି ସହିତ ଅନ୍ୟାନ୍ୟ କାରଣରୁ ଷ୍ଟକ୍ ମାର୍କେଟରୁ ନିବେଶକଙ୍କ ଉଡ଼ିଯାଉଛି କୋଟି କୋଟି ଟଙ୍କା। ସେନ୍ସେକ୍ସ ପ୍ରାୟ 2500 ପଏଣ୍ଟ ତଳକୁ ଖସିଛି। ସେନ୍ସେକ୍ସ 2496.89 ପଏଣ୍ଟ କମି 74,207.24ରେ କାରବାର ବନ୍ଦ ହୋଇଛି। ସେହିପରି ନିଫ୍ଟି 775.65 ପଏଣ୍ଟ କମି ବନ୍ଦ ହୋଇଛି। ଷ୍ଟକ୍ ମାର୍କେଟରେ ଝଡ଼ କାରଣରୁ ନିବେଶକମାନଙ୍କ ମୋଟ 15 ଲକ୍ଷ କୋଟିରୁ ଅଧିକ କ୍ଷତି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରସାଦ ରାଓ ଯୋଡ଼ି ହେଉଛନ୍ତି। ସାର୍ ରାଓ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 22 ମାସରେ ଇଏ ସବୁଠୁ ଗୋଟେ ବଡ଼ ହ୍ରାସ ଆମେ ଦେଖିବା ଏବଂ ସେନ୍ସେକ୍ସ ଯେଉଁଭଳି ଭାବରେ ଡାଉନ୍ ହୋଇଛି, ଇଏ କେଉଁଠି ନା କେଉଁଠି ନିବେଶକମାନଙ୍କ ଚିନ୍ତା ବଢ଼ାଉଛି।
ଡେଫିନେଟଲି। ଦେଖନ୍ତୁ, ଚାରିଆଡେ ଯୁଦ୍ଧର ମାହୋଲ ଥମୁନି। ଆମେ ଯଦି ଦେଖିବା, 2022ରୁ ଆମର ରଷିଆ ୟୁକ୍ରେନ ପରଠୁ ପ୍ରତି 4 ମାସ 6 ମାସ ପରେ ଯୁଦ୍ଧ ଗୋଟେ ପରେ ଗୋଟେ ଚାଲି ଆସିଛି। ମାର୍କେଟ ବହୁତ ଷ୍ଟେବଲ ହେବା ପାଇଁ ଚେଷ୍ଟା କଲା, କିନ୍ତୁ ଲୋକମାନେ, ଇନଭେଷ୍ଟର ମାନେ ନିଜର ପଇସାକୁ କେବେ ଷ୍ଟକ୍ ମାର୍କେଟକୁ କାଢି ସୁନାରେ ଭର୍ତ୍ତି କଲେ, କେବେ ସୁନାରୁ କାଢି ଅଲଗା ସ୍ଥାନରେ ଇନଭେଷ୍ଟ କରିଥିଲେ। କିନ୍ତୁ ଧୀରେ ଧୀରେ ଲୋକଙ୍କ ପକେଟ ବି ଖାଲି ହଉଛି, ସେ ସବୁ ଜାଗାରୁ ପଇସା କାଢିବା ଆରମ୍ଭ କରିଦେଇଛନ୍ତି। କେବଳ ଷ୍ଟକ୍ ମାର୍କେଟ ବି ନୁହେଁ, ସୁନା ବି ଆଜି 6-7 ପରସେଣ୍ଟର କରେକ୍ସନ ଦେଖିବାକୁ ମିଳିଛି।
ବିଲକୁଲ। ସୁଧର ରାଓ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ଭୟାବହତା ଭିତରେ ଏତେ ବଡ଼ ହ୍ରାସ ହେଉଛି, ସ୍ଥିତି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ ନା କିଛି ଆମେ ଯଦି ଦେଖିବା ସେଠି ପରିସ୍ଥିତି ଷ୍ଟେବଲ ହେଉଛି, ଇଏ ବି ଗୋଟେ ଷ୍ଟେବଲ ସ୍ଥିତିକୁ ଯିବ?
ମାର୍କେଟକୁ ଏଠୁ ରିଭର୍ସ ରିବାଉଣ୍ଡ ହେବାର ଚାନ୍ସେସ୍ ବହୁତ କମ ଅଛି, କାରଣ ଯୋଉ ଲେବୁଲ ଗୁଡାକ ଷ୍ଟ୍ରଙ୍ଗ ବାଇଙ୍ଗ ଲେବୁଲ ଥିଲା, ସେ ଲେବୁଲ ଗୁଡାକ ମାର୍କେଟ ଭାଙ୍ଗି ସାରିଛି। ତ ଆଜି ଯୋଉ 23,000 ଲେବୁଲକୁ ବି ଆଜି ନିଫ୍ଟି ଭାଙ୍ଗି ଦେଇଛି ଆଉ 74,800 ଲେବୁଲ ସେନ୍ସେକ୍ସ ବି ଭାଙ୍ଗି ଦେଇଛି, ଯୋଉଟା କି ଗୋଟେ ଭୟାବହର ବିଷୟ। ଆ ପରେ ମାର୍କେଟରେ ବାୟର ମାନେ ଟିକେ ଦେଖି ଚାହିଁକି ଇନଭେଷ୍ଟ କରିବେ ଆଉ ସେଲର ମାନେ ଆକ୍ଟିଭ ହେବେ ଆହୁରି ସେଲ୍ କରିବା ପାଇଁ, କାରଣ ସାଇକୋଲୋଜିକାଲ ଲେବୁଲ୍ସ ଯୋଉ ଥାଏ, ସେ ଲେବୁଲ୍ସ ଗୁଡା ଡ୍ରପ୍ ହେଇଛି। ତା ସହିତ ଯୁଦ୍ଧର ବି ପରିଣାମ ଯୋଉଗୁଡାକ, ସେଗୁଡାକ ପ୍ରାୟ ସଲ୍ଭ ହେଇଯିବାର ଚାନ୍ସେସ୍ ଗୁଡାକ ଥିଲା, ଜିଓ ପଲିଟିକାଲ ଇସ୍ୟୁଜ, କିନ୍ତୁ ସେମିତି ବି କିଛି ସଲ୍ୟୁସନ ସେପଟୁ ଦେଖାଯାଉନି। ତ ଇନଭେଷ୍ଟର ମାନେ ବହୁ ସଂଖ୍ୟକ ଭାବରେ ସେୟାର୍ସ ବିକିବା ଆରମ୍ଭ କଲେ। ଲାଷ୍ଟ 2 ଦିନରେ ଯଦି ଦେଖିବେ, ମାର୍କେଟ ନିଫ୍ଟି ଆରାଉଣ୍ଡ 1000 ପଏଣ୍ଟର ଗୋଟେ ପଜିଟିଭ ରାଲି ଦେଇଥିଲା। ତ ଲୋକମାନଙ୍କ ଭିତରେ ଟିକେ ଷ୍ଟାବିଲିଟି ଆସିଥିଲା କି ମାର୍କେଟ ଏଠୁ ରିବାଉଣ୍ଡ କରିବ। କିନ୍ତୁ ଆକ୍ଚୁଆଲି ଯୋଉମାନେ ସର୍ଟ କରିଥିଲେ, ସେମାନଙ୍କ ପ୍ରଫିଟ ବୁକିଂ ଥିଲା। ଆଉ ତେଣୁକରି ମାର୍କେଟ ଭାଙ୍ଗୁଛି। ଏଠି ନିବେଶକ ମାନଙ୍କ ପାଇଁ ଗୋଟିଏ ହିଁ ଗାଇଡାନ୍ସ ରହିବ, don't try to catch falling knife. ଖସୁଛି ବୋଲି, ବଢିଯିବ ବୋଲି ହଠାତ୍ କିନା ବଡ ପଇସା ଇନଭେଷ୍ଟ କରିବେନି। ଆଉ ଏଇ ଡ୍ରପ୍ ର ଫାଇଦା ଉଠେଇବା ପାଇଁ ଅଳ୍ପ ଅଳ୍ପ ପରିମାଣରେ ଯଦି ପଇସା ସେଭିଙ୍ଗସ ରହୁଛି, ଅଳ୍ପ ଅଳ୍ପ ପରିମାଣରେ ଇନଭେଷ୍ଟ କରିବା ଷ୍ଟାର୍ଟ କରନ୍ତୁ। ଏକକାଳୀନ କୋଟିପତି ହେବା ପାଇଁ ଚେଷ୍ଟା କରନ୍ତୁନି, ମାର୍କେଟ ଆହୁରି ଖସେଇ ଦେଇପାରେ।
ତ ଯେଉଁମାନେ ଅଧିକ ମାତ୍ରାରେ ଇନଭେଷ୍ଟ କରୁଛନ୍ତି, ସେମାନେ ଯଦି ଅଳ୍ପ ସଂଖ୍ୟାରେ ଇନଭେଷ୍ଟ କରିବେ, ତାହେଲେ ତାଙ୍କ ପାଇଁ ଗୋଟେ ଷ୍ଟେବଲ ସ୍ଥିତି ଆମେ କହିପାରିବା। ନହେଲେ ଏଭଳି ପୁରା ଡାଉନ୍ ସେମାନଙ୍କର ରହି ରହିଯିବ ପୁରା ମାର୍କେଟ ଯଦି କହିବା।
ଯୋଉମାନେ ମାର୍କେଟରେ ଏଇ ବର୍ଷ କି ଆର ବର୍ଷ ପାର୍ଟିସିପେଟ କରିଛନ୍ତି, ସେମାନଙ୍କ ପାଇଁ ତ ଅପରଚୁନିଟି। ସେମାନେ ମାର୍କେଟରେ ଫଲ୍ ଦେଖିନଥିଲେ। ଯୋଉ ଷ୍ଟକ୍ ଗୁଡାକ ବହୁତ ହାଇ ପ୍ରାଇସରେ ମିଳୁଥିଲା, ସେଗୁଡାକ ଏଇନା ଡିସକାଉଣ୍ଟରେ ମିଳୁଛି, ସେଠି କିଛି କିଛି ପରିମାଣରେ ଇନଭେଷ୍ଟ କରିପାରିବେ। କିନ୍ତୁ ଯୋଉମାନେ ପୁରୁଣା ନିବେଶକ ଅଛନ୍ତି, ସେମାନେ ବହୁତ ବଡ ଫଲ୍ ଦେଖୁଛନ୍ତି। ସେମାନଙ୍କ ପୋର୍ଟଫୋଲିଓ ଗୁଡାକ ପଜିଟିଭ ଥିଲା, ନେଗେଟିଭ ଆଉ ରେଡ୍ କଲର ହେଇଗଲାଣି। ତ ସେମାନେ ବର୍ତ୍ତମାନ ଇନଭେଷ୍ଟ ବି ଯଦି କରୁଛନ୍ତି, ତାଙ୍କ ପାଖରେ କ୍ଲାରିଟି ନାହିଁ ଜିଓ ପଲିଟିକାଲ ଇସ୍ୟୁଜ ଗୁଡାକ ସଲ୍ଭ ହେବା ପରେ କୋଉ ସେକ୍ଟର ଗୁଡାକ ପଜିଟିଭ ତୁରନ୍ତ ହବ। ହେଇପାରେ ମାର୍କେଟ ରିବାଉନ୍ସ କରିଯିବ ବଡ ବଡ ୱେଟେଜ ଷ୍ଟକ୍ କୁ ନେଇକି, ବଟ୍ ସବୁ ଷ୍ଟକ୍ ପଜିଟିଭ ଯିବନି। ଡିପ୍ରେସନ ଫେଜ୍ ଦେଖାଯାଉଛି ଆଗକୁ। ତେଣୁକରି ଏଠି କ୍ଲିୟର ଆଡଭାଇସ ହଉଛି, ନିଜର ମନି ମ୍ୟାନେଜମେଣ୍ଟକୁ ଫୋକସ କରନ୍ତୁ, ସେଭିଙ୍ଗସ ଉପରେ ଫୋକସ ରଖନ୍ତୁ, କ୍ୟାଶ ରେ ଟିକେ ବସନ୍ତୁ, କାରଣ ବାହାର ପରିସ୍ଥିତି ବି ଭଲ ନାହିଁ। ଆପଣ ଦେଖୁଥିବେ, ଓଡିଶା ମାର୍କେଟରେ ବି ଗ୍ୟାସ ର ବି ବହୁତ ସଙ୍କଟ ଅଛି, ଦରଦାମ ବୃଦ୍ଧି ହଉଛି। ତ କିଛି ଯଦି ପଇସା ସେଭିଙ୍ଗ ହଉଛି, ଅଳ୍ପ ଅଳ୍ପ ପରିମାଣରେ ଇନଭେଷ୍ଟ କରିବା ଷ୍ଟାର୍ଟ କରନ୍ତୁ। ଏକକାଳୀନ ବଡ ପଇସା ପକାନ୍ତୁ ନାହିଁ।
ମୋଷ୍ଟ ଅଫ୍ the କେସେସରେ ସୁତ ରାଓ, ଅନେକ ଲୋକ ଜାଣନ୍ତି ନାହିଁ କୋଉ ୱେରେ କେମିତି ଇନଭେଷ୍ଟ କରିବାକୁ ହେବ। ସେମାନେ ଇନଭେଷ୍ଟ କରିଦିଅନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଲସ୍ ହିଁ ଦେଖିବାକୁ ମିଳେ। ଗୋଟେ ପ୍ରପର ନଲେଜ ରଖିକି ଯଦି ସେମାନେ ଇନଭେଷ୍ଟ କରିବେ, ତାହେଲେ ଡେଫିନେଟଲି ଗୋଟେ ଷ୍ଟେବଲ ସ୍ଥିତିରେ ରହିପାରିବେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଏସ୍ ପ୍ରସାଦ ରାଓ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।